ହ୍ୟାଲୋ, ଆପଣଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ର ସବ୍ ଇନ୍ସପେକ୍ଟରରେ ଯେଉଁ ଇଣ୍ଟରଭ୍ୟୁ ଭାଇବା ବସ୍ ଅଛି, ତା ରିଲେଟେଡ଼୍ ଭିଡ଼ିଓ ମୁଁ ଦୁଇଟି କରିସାରିଛି। ତା ସହିତ ଡିଟେକ୍ଟିଭ୍ ଡଗ୍ ସ୍କ୍ୱାଡ଼ଙ୍କର ଯେଉଁ ଡେଟ୍ ଅଛି, ସେ ମଧ୍ୟ ଏ ଭିଡ଼ିଓ ରେଫର୍ କରିପାରିବେ। ଆପଣମାନେ ଯଦି ସେ ଦୁଇଟା ଭିଡ଼ିଓ ରେଫର୍ କରି ଦେଖିନାହାନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଦେଖାଉଛି ଯେ ଭିଡ଼ିଓ ଦେଖାଉଛି, ଗୋଟେ ଭିଡ଼ିଓ ଦେଖାଉଛି, ଆଉ ଗୋଟେ ଭିଡ଼ିଓ ଅଛି, ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଯାହା ଆପଣ ଦେଖି ଚେକ୍ କରିପାରିବେ, ଦେଖିପାରିବେ ଯଦି ଦେଖିନାହାନ୍ତି। ଚାଲନ୍ତୁ ଏବେ ଯିବା। ସେ ଭିଡ଼ିଓରେ ଯାହା ଡିସ୍କସନ୍ କରିନଥିଲି, ଏବେ ଅଲଗା ଡିସ୍କସନ୍ କରୁଛି। ଫାଷ୍ଟ ମୁଁ ଆଜି ସାଇନ୍ସ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ଯେଉଁମାନେ ସାଇନ୍ସ କ୍ୟାଣ୍ଡିଡେଟ୍, ସେମାନେ ତ ଫଲୋ କରିବେ, ୱିଥ୍ ଅଦର ବ୍ୟାକଗ୍ରାଉଣ୍ଡ କ୍ୟାଣ୍ଡିଡେଟ୍ସ ମଧ୍ୟ, technology background and social science ବ୍ୟାକଗ୍ରାଉଣ୍ଡରେ ମଧ୍ୟ କ୍ୟାଣ୍ଡିଡେଟ୍ସ ଜାଣିବା ଦରକାର ଏସବୁ କ୍ୱେଶ୍ଚନ୍, କରେକ୍ଟ? ଫାଷ୍ଟ ମୁଁ ଫିଜିକ୍ସରୁ ଷ୍ଟାର୍ଟ କରୁଛି। ଫିଜିକ୍ସରେ ଫିଜିକ୍ସ କ୍ୟାଣ୍ଡିଡେଟ୍ଙ୍କୁ ପଚରାଯାଏ, ଫିଜିକ୍ସ ତୁମେ ପଢ଼ିଛ, ତୁମ ପାଠପଢ଼ାଟା ପୋଲିସରେ ଜବ୍ରେ କେମିତି ଲଗେଇବ? ତାର ଆନ୍ସର୍ ତୁମେ ଦେବ, ନିଜେ ଲେଖିବ। ତାପରେ next question, name the physical quantity ଯାହାର ୟୁନିଟଲେସ୍। ଆମ୍ପିୟରଟା କାହାର ୟୁନିଟି? ତାପରେ 1 ହର୍ସ ପାୱାରଟା କେତେ ହର୍ଜ, କରେକ୍ଟ? ତାପରେ ଫୋର୍ସର ୟୁନିଟି କ'ଣ? ବାରୋମିଟର କ'ଣ ମେଜର କରେ? ଆର୍ଥକ୍ୱେକକୁ ମେଜର କରିବା ପାଇଁ କ'ଣ ସ୍କେଲ୍ ୟୁଜ୍ କରାଯାଏ? ୱାସିଂ ମେସିନ୍ର ପ୍ରିନ୍ସିପୁଲ୍ କ'ଣ? ତାପରେ ଜେରେକ୍ସ ମେସିନ୍ର ପ୍ରିନ୍ସିପୁଲ୍ କ'ଣ? ଏ ଯେଉଁ ଡିଜିଟାଲ ୱାଚ୍ ଆସିଲାଣି, ତାର ସେ କେଉଁ ପ୍ରିନ୍ସିପୁଲରେ ଚାଲୁଛି, ତା ରିଲେଟେଡ଼ କ୍ୱେଶ୍ଚେନ୍। ଆର୍ଥରେ ଯଦି ଗ୍ରାଭିଟେସନ୍ ନଥାନ୍ତା, କ'ଣ ହେଇଥାନ୍ତା? Okay, pendulum clock become slower in summer କାହିଁକି? କିରୋସିନଟା ୱାଟରରେ ଫ୍ଲୋଟ୍ ହୁଏ କାହିଁକି? ଭିଜିବୁଲ୍ ସ୍ପେକ୍ଟ୍ରମରେ କାହାର ୱେଭଲେନ୍ଥ କମ୍? ସର୍ଟେଷ୍ଟ ୱେଭଲେନ୍ଥ କୁହ। Base level colour means, base level colour କ'ଣ? ପ୍ଲେନ୍ ମିରରରେ କେତେ ଇମେଜ, କେତେଟା ଇମେଜ ଦେଖାଯାଏ?
ମିରର ରିଲେଟେଡ୍ କିଛି କ୍ୱେଶ୍ଚେନ୍। ଆବସଲ୍ୟୁଟ୍ ଜିରୋ ଟେମ୍ପରେଚର କ'ଣ? ତାପରେ ଡେଜର୍ଟ ସମୟ ଡେଜର୍ଟରେ ଯେଉଁ କୁଲିଂ ଏଫେକ୍ଟ ହୁଏ ସେଇଟା କ'ଣ? ସାଉଣ୍ଡରେ କିଛି କ୍ୱେଶ୍ଚନ୍ ଆସିବ। ହାଇଡ୍ରୋଜେନ୍ ବମ୍ ଆଉ ଆଟମ୍ ବମ୍ ଭିତରେ ଡିଫରେନ୍ସ କ'ଣ? ନ୍ୟୁକ୍ଲିୟର ଫିସନ୍, ନ୍ୟୁକ୍ଲିୟର ଫିଜନ୍ ଭିତରେ ଡିଫରେନ୍ସ କ'ଣ ହେଲା? ତାପରେ ସ୍ପେସ୍ ରିଲେଟେଡ୍ କିଛି କ୍ୱେଶ୍ଚେନ୍। ଏତିକି ଆଜି ଫିଜିକ୍ସ ପାଇଁ ଏତିକି। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଅଲଗା କିଛି ଟପିକ୍ ଡିସ୍କସନ୍ କରିବି। ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିବେ ଆପଣଙ୍କର କ'ଣ ବେନିଫିଟ୍ସ ହେଲା ଏ ଭିଡ଼ିଓରେ। ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you.